କୋଲକାତା କଳିଙ୍ଗ ଟିଭି କାର୍ଯ୍ୟାଳୟଠାରେ ପାଳିତ ହୋଇଛି ଆର୍ଟ ଅଫ୍ ଗିଭିଂ ଡେ। ଏହି ଉପଲକ୍ଷେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଥିଲା। ଆଲୋଚକ ଭାବରେ ପ୍ରଶାସକ, ଉଦ୍ୟୋଗପତି, ଧର୍ମଗୁରୁ ଓ ଶିକ୍ଷାବିତ୍ମାନେ ଏକାଠି ହୋଇ ଏହି ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଶିକ୍ଷାବିତ୍ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତ୍ୟାଗପୂତ ଜୀବନ ସମ୍ପର୍କରେ ସେମାନେ ସୂଚନା ଦେବା ସହିତ ଦାନର ଆନନ୍ଦ ପ୍ରସଙ୍ଗକୁ ଅବତାରଣା କରିଥାନ୍ତି।
Great thing that introduced from the KIIT chairman, Dr. Achyuta Samanta. I never ever forget that kind of event that he has to increase his the intention of the givingness. At least he has to consume first, then he has to awareness of giving. Then each and every human in not only in India as well as state also.
Achyuta ସାର୍ଙ୍କ ଯେଉଁ ପ୍ରୟାସ ଆଜି not only that Odisha, India ଏବଂ ଇଣ୍ଟରନ୍ୟାସନାଲ ବ୍ୟାପୁଛି, ଏହି ପ୍ରୟାସ ଯଦି ଜାରି ରଖନ୍ତେ, ଏ ଗୋଟିଏ ସୁସ୍ଥ ସମାଜ ଗଠନ କରିବାର ସହାୟକ ହେବ।
ଯେଉଁଟାକି ଆମେ 2013ରୁ ଆଜି ପର୍ଯ୍ୟନ୍ତ ବି ଯଥାଶକ୍ତି ଆମେ ପାଳନ କରିଆସୁଛୁ ଆଉ ଆଶା କରୁଛୁ ଏଇଟା ହିଁ କଣ୍ଟିନ୍ୟୁ ରହିବ, କାହିଁକିନା ଭଲ ପାଇବା ହେଉଛି ମେନ୍ ଜିନିଷ, ଯେଉଁଟା ମୁଁ କହେ ଯେ ଆନ୍ତରିକତା ବିନା କେହି କେବେ ମହତ୍ କାର୍ଯ୍ୟ କରିନି କି ବଡ଼ ହୋଇପାରିନି।
ଇନ୍ଦ୍ରଦ୍ୟୁମ୍ନ ଆମର ଜଣେ ଯିଏ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା କରିଥିଲେ, ତାଙ୍କୁ ଯେତେବେଳେ ଭଗବାନ ବ୍ରହ୍ମା ପଚାରୁଛନ୍ତି ଯେ ତମେ କ'ଣ ଦରକାର କହ, ବର ମୁଁ ଦେବି, ସେ କହୁଛନ୍ତି ମୋତେ କିଛି ଦରକାର ନାହିଁ, ଗୋଟିଏ ବର ଦିଅ କି ମୋର କେହି ପିଢ଼ି ନ ରହୁ, ମୋର କୋଇ ସନ୍ତାନ ନ ରହୁ, ଯିଏ ଦାବି କରିପାରିବ ଏ ମନ୍ଦିର ମୋର ବୋଲି। ମାନେ କେଡ଼େ ବଡ଼ ଦାନ ସେ ସଂସାରକୁ ଦେଇଛନ୍ତି। ସେ ଦାନର ଜାଗାରୁ ଅଚ୍ୟୁତ ସାମନ୍ତଙ୍କର ସୃଷ୍ଟି ହେଇଛନ୍ତି। ସେ ଏସିଏସ୍ କଲେଜରେ ପାଠ ପଢ଼ୁଥିଲେ, ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ସମୟରେ ଯାଆନ୍ତି, ସେ ସେଇଠୁ ଏହା ଶିଖିଛନ୍ତି ଏବଂ ତାକୁ ଆନ୍ଦୋଳନରେ ପରିଣତ କରିଛନ୍ତି।